ଗୋଟେ ଅଲଗା ସେ ଦିଟା କେତେ କେତେଟା କେତେ
ନାଚ ଏବେ ଶିଖା ହେଉଛି ନା ଛୁଆ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲେଣି ସ୍କୁଲରେ। ତ ଏଇଟା ହେଲା ସ୍କୁଲର ଭ୍ୟୁ, କିଛି ଏମିତି ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ଟା ହେଲା ଆମର ଯେଉଁ ଷ୍ଟେଜ୍ ହେଇଛି, ତ ପିଲାମାନେ ନାଚିବେ। ଏଇଠି ଖସିକି ସବୁ ପ୍ୟାଣ୍ଟ ସାର୍ଟ ସବୁ ଅସନା କରୁଛି ଏଇଠି ଖସିକି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ 12ଟା ବେଳୁ। ତ ଆମର ହେଉଛି ଗୁଗୁଲର ଆଜି ସ୍କୁଲର ଫଙ୍କସନ୍, ତ ତାକୁ ନେଇକି ମୁଁ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସିଲିଣି। ତ ମାମା ରେଡ଼ି ହେଉଥିଲେ, ମାମାଙ୍କର ମୋର ବର୍ତ୍ତମାନ ବାହାରିକି ଆମେ ହେଉଛୁ ରେଡ଼ି ହେଇସାରିଲୁଣି, ଏବେ ଯିବୁ। କ'ଣ ହେଲା ଆଉ ଛିଡ଼ା ହେଲ କାହିଁକି? ହଁ, ଆସ ଯିବା। ତ ତାକୁ ନାଚ ଫାଚ ଶିଖାଯିବ ନା, ତାକୁ ଆଗତୁରା ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଆମେ ହେଉଛୁ ବର୍ତ୍ତମାନ ବାହାରିଲୁ, ଯିବା। ଆଉ ରେଡ଼ି ତ? ହୁଁ, ଚାଲ।
ସବୁଟା କ୍ଲିପ୍ ମରା ହେଇଥିଲା ଲୁଗାପଟାରେ।
ଲୁଗାପଟା, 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 ହଁ।
ପୁରା ଶେଷ ଯାଏଁ ଦେଖ।
ହଁ, ସବୁ ମରା ହେଇଛି, ସବୁ ମରା ହେଇଛି। ଚାଲ ଦେଖିବା। ଏ ସ୍କୁଲ ଯାଉଛ ନା ବାହାଘର ଯାଉଛ? iPhone 16 Pro Max କାଲି କିଣା ହେଲା ଚାଉଳ ବିକିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମେ ଆସିକି ଅଟୋରେ ବସି ସାରିଲୁଣି। ତ ବର୍ତ୍ତମାନ ଯେଉଁ ବାହାରିଲୁ ସ୍କୁଲ, ତ ଚାଲନ୍ତୁ ସ୍କୁଲ ଯିବା।
ତ 300 ଟଙ୍କା ନେଇକି ଯିବ ନା 450?
ତାକୁ କିଏ କହିଲା 450 ନେଇକି?
କିଏ ତ ନରସିଂହପୁର ଲୋକ ଗୋଟେ କିଏ ତାକୁ କହିଲା। ମୁଁ କହିଲି, ହଉ ଠିକ୍ ଅଛି ଯା, ଆହୁରି ଭଲ କଥା। ମୁଁ ତାକୁ 600 ଟଙ୍କା କଥା କହିଲି।
ଫଙ୍କସନ୍ ଆରମ୍ଭ ହେଇଗଲାଣି ନା? ଫଙ୍କସନ୍ ଆରମ୍ଭ ହେଇଗଲାଣି? ଖିଆପିଆ କରିସାରିଲା ପରେ ଆଉ।
ଆଉ ପୂର୍ବ ଥର ଆମେ ପଳେଇଥିଲେ ସବୁ ନା? ତାକୁ ମୁଁ ନେଇକି ବାଇକ୍ରେ ଛାଡ଼ି ଦେଇକି ପଳେଇ ଆସିଲି। ପୂର୍ବ ଥର ଆମେ ପଳେଇଥିଲେ।
ହଁ, ଫାଷ୍ଟ 10ଟା 11ଟା ବେଳକୁ ପଳେଇଥିଲେ। 3ଥର ହେଇଛି ଆମେ।
ତିନିଥର ଖଣ୍ଡେ ହେଇଯିବ।
3 ବର୍ଷ ଗୁଗୁଲ ପଡ଼ିଲାଣି ଭାରି। ଏଇଟା 3 ବର୍ଷ। ତାର ଗୋଟେ ଅଲଗା ସେ ଦିଟା କେତେ କେତେଟା କେତେ ଗୋଟେ ଡ୍ରେସ୍ ପିନ୍ଧିକି ନାଚିବ।
ନାଚ ଏବେ ଶିଖା ହେଉଛି ନା ଛୁଆ?
ସେ ଗୋଟେ ଡ୍ରେସ୍।
ତୁ ଖାଉନୁ କି?
ଆଉ ଗୋଟେ।
ଖାଉନୁ କି?
ତା ପାଇଁ ଡ୍ରେସ୍ ନେଇ ଆସିଥିଲେ ଭଲ ହେଇଥାନ୍ତା ଗୋଟେ ଗଞ୍ଜି।
ଇଏ ପରା କହିଲା ମୁଁ ଗୋଟେ ଗୋଟେ ପିନ୍ଧିକି ଯିବି ବୋଲି କହିଲା।
ନେଇ ଆସିକି ସବୁ ଚିହ୍ନ ଫିହ୍ନ ସବୁ ଲଗେଇ ଦେଇ ସାରିଲାଣି। ସିଆଡ଼େ ସିଆଡ଼େ ପିଲା ସବୁ ଛୁଆମାନଙ୍କର ନେଇକି ଆସିଛନ୍ତି।
ସମସ୍ତଙ୍କ ଡ୍ରେସ୍ ନେଇକି ଆସୁଛନ୍ତି। ହଉ ଆସ, ଭିତରୁ ଆସ।
ଲୁଗାଗୁଡ଼ା ବି ବାହାର କରି।
ଏଠି ଫିଙ୍ଗ ନା ମା, କୋଉଠି
ଏଇଠି ଖସିକି ସବୁ ପ୍ୟାଣ୍ଟ ସାର୍ଟ ସବୁ ଅସନା କରୁଛି ଏଇଠି ଖସିକି।
ହଁ, ଏଇଠି ଖସିକି।
ତ ଫ୍ରେଣ୍ଡସ୍, ଖରାବେଳେ ସମସ୍ତଙ୍କ ପାଇଁ ଏଇଠି ରୋଷେଇଆ ଭାଇମାନେ ଆମର ରୋଷେଇ କରୁଛନ୍ତି। ତ ସମସ୍ତଙ୍କ ପାଇଁ ଏଇଠି ଖାଇବାର ବ୍ୟବସ୍ଥା ହେଇଛି। ତ ସମସ୍ତେ ଖରାବେଳେ ଖାଇକି ପ୍ରୋଗ୍ରାମ ଦେଖିକି ଯିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲେଣି ସ୍କୁଲରେ। ତ ଏଇଟା ହେଲା ସ୍କୁଲର ଭ୍ୟୁ, କିଛି ଏମିତି ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ଟା ହେଲା ଆମର ଯେଉଁ ଷ୍ଟେଜ୍ ହେଇଛି, ତ ପିଲାମାନେ ନାଚିବେ।
ତ ଫ୍ରେଣ୍ଡସ୍, ଏପଟେ ଯେଉଁ ପଡ଼ିଆରେ ଦୋକାନ ମଧ୍ୟ ପଡ଼ିଛି, ଦୁଇଟା ଦୋକାନ ପଡ଼ିଛି। ସେପଟେ ଗୋଟେ ଗୁପଚୁପ ଦୋକାନ ପଡ଼ିଛି। ତ ଏଇଟା ହେଲା ତାଙ୍କର ଷ୍ଟେଜ୍।
ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଭାବରେ ସଜାସଜି ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ତ ପୁରା ଷ୍ଟେଜ୍ଟା ଏଇଟା ଦେଖିପାରୁଥିବେ, ତ ବହୁତ ବଢ଼ିଆ ସଜା ହେଇଛି।
ମହୁଆ ପାଣି, ମହୁଆ ପାଣି। ୟା ପରବର୍ତ୍ତୀ ବମ୍ ବମ୍ ବୋଲେ ନର୍ସରୀ ବଏଜ, ନର୍ସରୀ ଅଲଗା ବମ୍ ବମ୍ ବୋଲେ। ବର୍ତ୍ତମାନ ମହୁଆ ପାଣି।
ତ ଫ୍ରେଣ୍ଡସ୍, ଏଇଟା ହେଲା ହେଉଛି ମହୁଆ ପାନି ଢକ ଢକ ଗୀତର ଆମ ଗୁଗୁଲୁ ଡ୍ୟାନ୍ସ କରୁଛୁ। ଯେଉଁ ଗ୍ରୀନ୍ କଲର୍ ହାଫ୍ ପ୍ୟାଣ୍ଟ ଆଉ ବ୍ଲାକ୍ କଲର୍ ସାର୍ଟଟା ପିନ୍ଧିକି ନାଚୁଛି, ସିଏ ହେଲା ଆମ ଗୁଗୁଲୁ। ସେ ବର୍ତ୍ତମାନ ନାଚୁଛି ଷ୍ଟେଜ୍ ଉପରେ। ତ ଯେଉଁ ଅଡ଼ିଓଟା ମୁଁ ମ୍ୟୁଟ୍ କରିଦେଇଛି ଗୀତଟା, ନହେଲେ କପିରାଇଟ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ହେଉଛି ଗଲତି ସେ ମିଷ୍ଟେକ୍ ଗୀତରେ ଆମ ଗୁଗୁଲୁ ନାଚୁଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଉ ହେଲା ପିଙ୍କ କଲର୍ ହେଉଛି ବେନିୟନ୍ ପିନ୍ଧିକି ନାଚୁଛି ଆମ ଗୁଗୁଲୁ। ସେ ମଝିରେ ଗୋଟେ ହାତରେ ଗୋଟେ ଆମର ଯେଉଁ ବଳା ଗୋଟେ ପିନ୍ଧିକି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆସିକି ଏବେ ଆମେ ହେଉଛୁ ଜଷ୍ଟ 5 ମିନିଟ୍ ହେବ ଆସିକି ହେଉଛୁ ଘର ପାଖରେ ପହଞ୍ଚିଗଲେ। ତ ଆମର ହେଉଛୁ ଗୁଗୁଲି ଆସିକି ପହଞ୍ଚିଯାଇଛି। ନାଚିଲା ବେଳେ କଣ ନାଜ କରିବୁନି? ନାଜ କାହିଁ କରୁଛୁ? ହାଁ, ଏଠିକି ଶୁଣ, ଶୁଣ ଏଠିକି। ନାଚ ହଉଛୁ, ସେ ନାଚ ବେଳେ ନାଚ କରୁଛୁ, ନାଚ କିସରେ? ଆଁ, ସେ ଯେ ଗୁରା ହେଇକି ଛୁଆଟା ଯେ ନାଚୁଥିଲା, ତା ନାଁ କିସ? ଗୁରା ହେଇକି ଯୋଉ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲା, ତା ନାଁ କିସ? ସେ ଛୁଆଟା ବଢ଼ିଆ ନାଚୁଥିଲା, ସେଇଭଳିଆ ନାଚିବୁ। ନାଚ କିସ? ତୁ ନଗଳାଇକି ନାଚ ନା, ସେଠି ନାଚ କରୁଛୁ। ଏ ହିରୋ ନାଚ ଶିଖାଇଛି, ହିରୋ ଭଳିଆ ନାଚିବ ନା କ'ଣ ସାଙ୍ଗମାନେ? ହୁଁ? ସିଏ ପୁରା ଦିଲ ଖୋଲିକି ନାଚୁଛି, ପୁରା ବଢ଼ିଆ ସେ ପରଫର୍ମାନ୍ସ କରୁଛି। ସେଇଭଳିଆ ନାଚଟା ନାଚନ୍ତି। ମୁଁ ଦେଖିନି ତୁମ କ୍ଲାସ୍ରେ ସେଇ ଗୋଟିଏ ପିଲା ଭଲ ନାଚୁଛି, ତା ନାଁ କ'ଣ? ଏଠି ବସ। ଭିଡ଼ିଓଟା ବନେଇ ହେଲାନି, କାହିଁକିନା ଅନ୍ଧାର ହେଇଥିଲା। ତାପରେ ଅନ୍ଧାର ଭିଡ଼ିଓ ବନେଇ ହେଲାନି। ତ ହେଉଛୁ ଗୁଗୁଲ ଆମର ଚାଲି ଚାଲି ଥକିଯାଇଛି। ତ ଗଲାବେଳେ ଆମେ ଅଟୋରେ ପଳେଇ ଆସିଲେ, ଆସିଲା ବେଳେ ହେଉଛୁ ଚାଲି ଚାଲି ଆସିଲେ। ଗୁଗୁଲ ଆମର ବହୁତ ବାଟ ଚାଲିକି ଆସିଛି। ତ ତାଙ୍କ ସ୍କୁଲ ପାଖରୁ ଆମ ଘର ପାଖାପାଖି କେତେ କିଲୋମିଟର? ହଁ, 3-4 କିଲୋମିଟର ଭଳିଆ ହେବ। ସେ ଛୋଟ ଛୁଆଟା ସେ ଡ୍ୟାନ୍ସ କଲା, ଡ୍ୟାନ୍ସ କଲା ପରେ ବି ସେ ଚାଲି ଚାଲି ଆସିଲା। ତ ମାମା ସେପଟେ ଯାଇଛନ୍ତି ସିଆଡ଼େ। ତ ଆମ ଗୁଗୁଲୁ କେମିତି କ'ଣ ନାଚିଲା, ତା ଭିଡ଼ିଓଟା ଅପଲୋଡ଼ କରିଦେବି, ଆପଣ ଟିକେ ଦେଖିବେ। ହେଲା, ନାଚ କରୁଛୁ ତ ଖାଲି। ଆଉ ସେ ତ କ'ଣ ହେଇଛି ନା, ଆମର ଯେଉଁ ଯେତେବେଳେ ଡ୍ୟାନ୍ସ ଶିଖା ହେଉଥିଲା, ଡ୍ୟାନ୍ସ ଯେଉଁ ଶିଖା ହେଉଥିଲା, ସେ ଦିନେ ଯିବ ଦିନେ ଯିବନି, ଦିନେ ଯିବ ଦିନେ ଯିବନି। ସକାଳୁ ଥଣ୍ଡା ପଡ଼ୁଛି ନା, ଟିକେ ଉଠୁଛି ଲେଟ୍ର। ଆଉ 7:30 ବେଳେ ତାଙ୍କ ଗାଡ଼ି ଆସିକି ପହଞ୍ଚିଯାଉଛୁ। ତ ଏମିତି ଠିକ୍ ଠିକ୍ ରହୁଛୁ, ସ୍କୁଲ ଯାଇନଥିଲା, ସେଥିପାଇଁ ନାଚ ଟିକେ ଶିଖିବା ବେତାଳିଆ ହେଇଛି ନା କ'ଣ? ନାଚ ଟିକେ ଶିଖିବା ବେତାଳିଆ ହେଇଛି ନା? ନାଚ ଟିକେ ଶିଖିବା ବେତାଳିଆ ହେଇଛି। ଆଉ ରେଗୁଲାର ତ ଯାଇଥାନ୍ତା। ତୁ ଜାଣିଛୁ, ବର୍ତ୍ତମାନ ହେଉଛୁ ଆସିଲାଣି ତୋର ହେଉଛୁ ସ୍କୁଲର ହେଉଛି ଫଙ୍କସନ୍, ତୁ ନାଚ ଶିଖାଉଛୁ, ଡେଲି ଡେଲି ନ ଯାଇକି ତୁ ଦିନେ ଯିବୁ ଦିନେ ଯିବୁନି। ତାପରେ ବି ଯେତିକି ନାଚିଲା ଭଲ ନାଚିଲା ମୋ ମତର, କିନ୍ତୁ ନାଚ କରୁଛୁ ଟିକେ। ଆଉ ନାଚ କରିବୁନି, ସବୁବେଳେ ଦିଲ ଖୋଲିକି ନାଚିବୁ। ତ ସ୍କୁଲର ତାଙ୍କର ହେଉଛି ସ୍କୁଲରେ ଗୁଗୁଲ କ'ଣ କ'ଣ ହେଉଛି ଖାଇବା ହେଇଥିଲା, ଟିକେ କହିଦେନି ସାଙ୍ଗମାନଙ୍କୁ। ହଁ।
ଡାଲି।
ର ତ ପାଖକୁ ଯାଉଛି।
ଘାଣ୍ଟ। ଖଟା।
ଭାତ, ଡାଲି, ମିକ୍ସଚର, ଘାଣ୍ଟ ଆଉ ଆଉ ଇଟା ଭଜା।
ପାଇଛି ପାମ୍ପଡ଼। ଇଟା କିଏ ଖାଏ? ଅଜିଆ କଥା।
ଇଟା ଭଜା ହେଇଥିଲା, ସେଇଟା ହଉଛି କାହା ମାନଙ୍କ ପାଇଁ? କାହା ପାଇଁ ଇଟା ଭଜା ହେଇଥିଲା?
ତମରି ପାଇଁ ଇଟା ଯାଇଥିଲା।
ଯୋଉ ପିଲାମାନେ ନାଚି ପାରିବେନି, ତାଙ୍କୁ ଇଟା ଭଜା ଦିଆଯିବ ଖାଇତେ। ତ ରାତିରେ ଆଜି ପଖାଳ ଖିଆଯିବ। ତ ମାମା ତାଙ୍କର ସିଆଡ଼େ ଯାଇଛନ୍ତି ଟିକେ, ଆସିଲା ପରେ କ'ଣ ଖାଇବା ଦେଖିବା। ଆଉ ପଖାଳ ଅଛି ଦିନରେ ତ ଆମେ ହେଉଛୁ।
ମମି ଏବେ ପଳେଇଛନ୍ତି, ମମି ଏବେ ପଳେଇଛନ୍ତି। ଯାଉଛୁ ମିଠାଇ ଲଡୁ ଖାଇବି।
ତ ଆମର ହେଉଛୁ
ମିଠାଇ ଲଡୁ ଖାଇବି।
ଭାଙ୍ଗିଯିବ ବାଲ୍ଟି, ପିଟି ପକେଇବ ମମି। କଚାଡୁଛି, ବାଲ୍ଟି ଭାଙ୍ଗିବ, ମମି ପିଟିବ ଧରିକି, ଜାଣିଥିବ ଆଉ।
ମୁଁ ମିଠାଇ ଲଡୁ ଖାଇବି। ମମି ତ ଆସିନାହାନ୍ତି।
ତ ଖରାବେଳେ ଆମେ ଯେଉଁ ସେଠି ଖାଇବା ପିଇବା ହେଇଥିଲା, ଆଉ ସକାଳଠୁ କିଛି ରୋଷେଇ ହେଇନଥିଲା। ସକାଳୁ ବାହାରେ ଖାଇ ଦେଇଥିଲୁ। ଆଉ ଯେଉଁ କାଲି ରାତିରେ ହେଉଛି ଯେଉଁ ରୋଷେଇ ହେଇଥିଲା, ପଖାଳ ଥିଲା ସକାଳୁ ଖାଇବା। ସକାଳୁ କି ଖାଇଲୁନି, ତ ପଖାଳ ଅଛି, ବର୍ତ୍ତମାନ ରାତିରେ ଖାଇବା। ଆଉ ନୁଧା, ଏ ନୁଧା, କ'ଣ କହିଲୁ ନୁଧା? ହାଁ, କିସ କହୁଥିଲୁ? ତୁ ନାଚିଥାନ୍ତୁ ଷ୍ଟେଜ୍ ଉପରେ, ତୁ ଷ୍ଟେଜ୍ ଉପରେ ନାଚିଥାନ୍ତୁ ମାନେ ବୁଝିନା, ସେଠି ତୁ ଭାଇରାଲ ହେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆମ ଗୁଗୁଲର କାନଟା ହେଉଛୁ ବଥା ଲାଗୁଛୁ। ଦେଖିବା ବାପା, କାନ କେତେ ଦିନ ପରେ ବଥା ଲାଗିଲାଣି? କାଲିଠୁ ବଥା ଲାଗିଲାଣି। ହଉ, କାଲି ସକାଳେ ଆମେ ଯିବା, ମେଡ଼ିସିନ ଦେଇକି ଆସିବା, ହେଲା? ହଉ, ଆ ଖାଇଦେବୁ। ଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଇବୁ ନା? ହଁ, ହଉ, ପଟିଆ ପକେଇଦେନି ବାବା, ପଟିଆ ପକେଇଦେ, ପଟିଆ ପକେଇଦେ, ପକେଇଦେ। ତୋର ଗୋଟେ, ମୋର ଗୋଟେ, ଦୁଇଟା ପଟିଆ ପକେଇଦେ। କେଡ଼େ କେଡ଼େ ତୁ ବସିବୁ? ବୋ ବୋ, କାନ୍ଦରା କାନ୍ଦରା, କାନ ବେଶୀ ବଥା ଲାଗିବ, କାନ୍ଦରା। ରଖି, କାଲି ରାତି ରଖିଲାଣି, ମୁଁ ସେ ଖାଇବିନି ତାକୁ। ସେ କାଲି ସକାଳୁ ଖିଆଯିବ, ତାକୁ ରଖିଦେ।
ଖରାପ ହେଇଛି ଏବେ।
ସେ ଖରାପ ହେଲେ ଫିଙ୍ଗିଦେ, ମୁଁ ଖାଇବିନି।
ଖାଇବାନି।
ଏଟା ପାଣିଆ ପାଣିଆ ଲାଗୁଛି। ଚୁଲିରେ ପୋଡ଼ିଲେ ହେଉଛି ପୁରା ଶୁଖିଯାଏ ବାଇଗଣଟା, ଗ୍ୟାସ୍ରେ ପୋଡ଼ିଲା ବେଳକୁ ଯେଉଁ ପାଣିଆ ପାଣିଆ ଲାଗୁଛି, ଭଲ ଲାଗୁନି ଖାଇବା ପାଇଁ।
ଭଜା ଅଛି।
ଭଜାଟା ରଖୁନୁ, ଆଉ 4-5 ଦିନ ଯାଉ ଖାଇବା।
ତମେ ଖାଇଲଣି ତମେ ମତେ।
ତୁ ଖାଇଲୁନି ଖାଲି ପେଟରେ? ଖାଲି ପେଟରେ ଖାଇଲୁନି?
ଆକୁ ମୁଁ ଖାଲି ପେଟ ଖାଇ, ଆକୁ ଦେମିନି ତାକୁ।
ହଁ, ଖାଇଦେ। ବୋଲୁ, ପାଣି ବୋତଲ, ଚାଲ, ମୋ ହାତରେ ପାଣି ଦେ। ଆସିଗଲା, ଆସିଗଲା। ସବୁବେଳେ ବେମୁର୍ଗା ବୁଦ୍ଧି ଏ ଛୁଆଟାର। ଏଠି ହାତ ଟିକେ ପାଣି ଦେ ତ ବାବା। ଚାଲ। 2 ଦିନ ହେଲାଣି କାନ ଏର କହୁଛୁ, କିଛି କହୁନି, କିଛି ନାହିଁ।
କେତେ ଦିନ ହେଲା, କେତେ ହେଲା?
ଆଉ ତୁ କାଲି ସକାଳୁ ଯିବୁ, କାଲି ତ ତୁମର ସ୍କୁଲ ଛୁଟି, କାଲି ପଳେଇବୁ। ତ ଫ୍ରେଣ୍ଡସ୍, ଏଇଟା ହେଲା କୋବି ଭଜା, କୋବି ଶାଗ ଭଜା। ଆଉ ଏଇଟା ହେଲା ସେଇ ତରକାରୀ ଯେଉଁଟା ତାଙ୍କ ସ୍କୁଲରୁ ମୁଁ ନେଇକି ଆସିଛି। ଏଇଟା ହେଲା ସେଇ ତରକାରୀ।
ଆଳୁ ସିଝା।
ହଁ।
ଆଳୁ ସିଝା।
ଆଳୁ ସିଝା।
ଦିଟା ଯାକ ଦଳି।
ତାଙ୍କ ସ୍କୁଲର ହେଉଛି ଏଇ ତରକାରୀ ରୋଷେଇ ହେଇଥିଲା।
ଏ ସେ ତରକାରୀଟା ଢାଳିକି ସେ ଥାଳିକି ତାଟିଆରେ ତାକୁ ଦବ ଭାତ ସେଇଟାର।
ତ ସେ ତରକାରୀ ଟିକେ ନେଇକି ଆସିଛେ, ସେ ତରକାରୀ।
ଆଉ ଗୋଟେ ନାହିଁ ବାବା, ସେଇଟା ଖା।
କିସଟା କିସ? ଆଉ ଗୋଟେ ତୁ ଖାଇବୁ?
ଭାତ ସେ ଖାଇବ।
ଆଉ ତାକୁ ଦେ ଏକାଟା, ସେ ଖାଇବ। ଆଉ ସେ ତାକୁ ଛୁଟିଆ, ତାକୁ ଯେଟା ପସନ୍ଦ ତାକୁ ଦେ।
ଏଇଟା ଭାତ ବେଶୀ କଥା କାଟିଦବ।
ହଁ, ମୁଁ କାଟିଦେବି। ତ ଆମର ହେଇ ଆସିଗଲା ପଖାଳ। ହେଲା, ଆମର ଗାଁ ଷ୍ଟାଇଲ୍ ପଖାଳ ଟିକେ ନ ଖାଇଲେ ଭଲ ଲାଗିବନି। ଯେତେବେଳେ ଦିନରେ ଗୋଟେ ଟାଇମ୍ ପଖାଳ ଖାଇଲେ ମାନେ ମସ୍ତ ଲାଗିବ ଗାଁ ପଖାଳ। ଭୁବନେଶ୍ୱର ମାମା ଯେତେ ପଖାଳ ଖାଇଲୁ, ଏଇଭଳିଆ ପଖାଳ ଟେଷ୍ଟ ଆସୁନି, ବୁଝିଲ ନା? ପଖାଳ ସେଥିପାଇଁ ସେଠି ଟୋଟାଲ୍ ମୋତେ ଖାଇତେ ଇଚ୍ଛା ହଉନି। ଘରକୁ ଆସିଲେ ଯାହା ପଖାଳ ଟିକେ ଖିଆ ହେଉଛି, ନହେଲେ ସେଠି ଦହି ଫହି ଟିକେ ପକାଇଲେ ପଖାଳ ଖିଆ ହେଉଛି, ନହେଲେ ନାହିଁ। ଆଉ ସେ ବାଇଗଣଟା ଖାଇବିନି, ଛାଡ଼। ଆମର ଏଠି ତରକାରୀ ଅଛି, ଶାଗ ଭଜା ଆଉ ତାକୁ ମିକ୍ସଚର୍ ଟିକେ ଦେ, ସେ ଖାଉ।
ଡବା।
ପଡ଼ିଯିବ ଦେଖିକି। ହଁ। ତ ଫ୍ରେଣ୍ଡସ୍, ଏଥର ଆରମ୍ଭ କରିବା ଖାଇବା।
କାଢ଼ିଦେ, ମୋ ମମି ଏଇଟା ଦେଇଦେବେ।
ଗୁଲଟେ ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦେ। ଏଠି କହ ନା ତୁ, ସେ ବେଲାଟା ଗୁଡ୍ ନାଇଟ୍ କହୁଛୁ ନା, ଏଠି କହ କହ। ଗୁଡ୍ ନାଇଟ୍, ସମସ୍ତେ ଖାଇକି ଶୋଇପଡ଼ କହିଦେ।
କହିବୁ ଯେ ସେ ପ୍ୟାକେଟ୍ ଚାଲିଛି, ଦେଖେ, ସେ ଦେଖିଛି, ଦେଖିକି 10 ଟଙ୍କା ଲେଖା ମାଗୁଛି। ମା ଏଠି ସୁନା ଗହଣା ଥିବ, ମୁଁ ଏଠି ଧନ। ଏବେ ରଖିଦେ, ସେଇପଟ ରଖିଦେ ତା ଉପରେ। ତା ଭାତ ଦିଟା କାଟିଦିଅ ତାକୁ ଆଗେ।
ଆମର ଏଇ ଗୁଗୁଲ ପାଇଁ ଏଥିରେ ହେଉଛି କଢ଼ା ହେଇଯିବ ଅଲଗା, କାହିଁକିନା ସେ ବ୍ରାହ୍ମଣ ଛୁଆ, ସେ ଆମ ସାଙ୍ଗରେ ଖାଇବନି।
ଚାରିଆଡ଼େ ତାଟିଆ ଭାତ।
ଅଲଗା ଅଲଗା ଖାଇବ।
ଆଳୁଟା ଟିକେ ଦଳି ଦିଅନି।
ମୁଁ ଦଳି ପାରିବିନି, ଦଳି ଖାଅ।
ତାକୁ ଖାଲି ଦଳିକି ଦେଇଦେ, ସେ ଗୁଗୁଲ ଖାଇବ। ଗୁଗୁଲ, ଆଳୁ ଖାଇବୁ ନା? ହଁ, ଆଳୁ ଚଟଣି।
ମୋର ଆଳୁ ଚଟୁଣି କି ଏଇଟା ମିଶେଇ ଦିଏ, ମୁଁ ଖାଇନି।
ତାଟିଆରେ ଦଳୁନ, ତାଟିଆରେ।
କାଢି ଦଉଛୁ।
ମୁଁ ଖାଇବା ପାଇଁ ତମେ ଖାଇବନି ତ କେହି।
ଦେଖ ବାପା, ହବ ନା ଏତିକି? ଏ ଗୁଗୁଲ।
ଆଉ ମୁଠେ ଦିଅ।
ଦେଖ।
ମୁଁ ଆକୁ କେହି ଖାଇବନି ତମେ ତ।
ହଁ, ସେଟା ଟିକେ ଦିଅ। ଶାଗ ଭଜାରେ ତ ରସୁଣ ପଡ଼ିଛି ବୋଲି ଖାଇଲୁନି। ମାମାଙ୍କର ହେଉଛୁ ଆଜି ଗୁରୁବାର, ସିଏ ଭାତ ଫାତ ଖାଇବେନି। ସିଏ ତାଙ୍କର ହେଉଛୁ ଖାଲି ସେ ତରକାରୀ ଖାଇବେ ଆଉ ଭଜା ଖାଇବେ। ଆଉ ବଜାରରୁ ଟିକେ ସବୁ ଘିନି ଆସିଲୁଣି, ଖାଇ ଦେଇଥାନ୍ତ। ବଜାର ସବୁ ପିଆଜ ରସୁଣ ଆଉ ଗୁଗୁଲ, ଆମର ଲୁଣ ଟିକେ ପକେଇଦେ, ଲୁଣ ଟିକେ ପକେଇଦେ, ଖାଇବା।
ଲୁଣ ଦିଅ।
ଖାଲି ପେଟରେ ପଡ଼ିବନି ଆଉ ଟେନସନ୍ ନାହିଁ, ସାନ୍ତୁଣି ଦେବୁ।